ହର୍ଷେ ବୋଲନ୍ତି ଆସ ସୌମିତ୍ରୀ ହେ, ଲେଖି ଜାନକୀ।
କେତେ ବ୍ରହ୍ମମୁନି ଆଶ୍ରମ ପୁରବାସିନୀ, ତମ ସାଥୀ ତରେ ତୁମ ପଥକୁ ଚାହିଁ। ଦେଇଛନ୍ତି ରଘୁରାୟଣ କେତେ ଧନ ଅକଳନ, ଏହି ତ ଦୁର୍ଲଭ ରତ୍ନ ମୁକୁଟମଣି ଭେଟି ଦେବା ବାଳମଣିରେ, ତୁମ ଆଶା ପୂର୍ଣ୍ଣ ହେଲା ମା ପ୍ରଭୁ ଆଗରେ। ତେବେ ଆସନ୍ତୁ ମାତ। ମାତ, ଦେଖ ଜନନୀ କେତେ ମୃଗ ଧାମନ୍ତି। ଦେଖ ଜନନୀ କେତେ ମୃଗ ଧାମନ୍ତି। କୁହୁ କୁହୁ କୋଇଲି, କୁହୁ କୁହୁ କୋଇଲି, ରାବ ଦିଅନ୍ତି ଗୋ ମୟୂର ମାନେ। ଦେଖ ନୃତ୍ୟ କରୁଛନ୍ତି ସ୍ଥାନେ ସ୍ଥାନେ ଗୋ ମୟୂର ମାନେ। ମାତ, ଲକ୍ଷ୍ମଣ ବୋଲନ୍ତି, ଶୁଣ ଗୋ ଜନନୀ, ଦେଖ ପଞ୍ଚବଟୀ ଦେଖ। ଲକ୍ଷ୍ମଣ ବୋଲନ୍ତି, ଶୁଣ ଗୋ ଜନନୀ, ଏଇ ପଞ୍ଚବଟୀ ଦେଖ। ଏଇଠାରେ ବସି କାଟିଥିଲେ ମାଗୋ ସୂର୍ପଣଖୀର ଯେ ବାକ୍ୟ ଗୋ, ଆଗୋ ଗଜ ଚମକ ବନ ବେଗ ଦେଖିବା ତୁରିତ ଗୋ, ଆଗୋ ଗଜ ଚମକ।
ସୁଜନ ଜନ ବନ ମଧ୍ୟେ ଭାବନ୍ତି ଲକ୍ଷ୍ମଣ ଯେ, ଆହେ ସୁଜନ ଜନ।
ସୀତା କହନ୍ତି ଶୁଣ ବୀର ସୌମିତ୍ରୀ, ଏହି ବନେ ବସି ଟିକେ, ଏହି ବନେ ବସି ଟିକେ ବିଶ୍ରାମ କରନ୍ତି ହେ, ବିଶ୍ରାମ କରନ୍ତି। ଆସ କତ ମତେ ଲାଗୁଛି, ଆହେ ଲକ୍ଷ୍ମଣ ବୀର, ଆହେ ଲକ୍ଷ୍ମଣ ବୀର, କରିବି ଶୟନ ରଥକୁ ଏବେ ରଖ। ଶୟନ କରନ୍ତେ ଦେବର ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଥାନ୍ତି ଏହି ବନରେ। ଧକ ଧକ ଛାତି ହେଉଛି ଦେଖି ଏହି ବିଜନ, ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ପଡ଼ଇ ମନର, ପଡ଼ଇ ମନର, ଧନୁ ଶର ଧରି କରରେ ବସ ହେ ବୀରବର।
ଶୁଣି କହେ ସୌମିତ୍ରୀ କରନ୍ତୁ ଶୟନ। ଶୁଣି କହେ ସୌମିତ୍ରୀ କରନ୍ତୁ ଶୟନ। ସମାନରେ ବ୍ୟଥା ଲାଗିଥିବ ଗୋ ପରାଣ।
ଏବେ ମୁଁ କଣ କରିବି?
ଏଇଠୁ ଏଇପଟକୁ ଯା।
ମୋତେ କିଛି ଦେଖାଯାଉନାହିଁ। ଘନ ଘନ ଲତାକା ଧର ନୟନୁ।
ବାହାରକୁ ଟିକେ ଯାଉନା।
ନୟନୁ। ଝରି ତିତିଲା ବକ୍ଷ, ତିତିଲା ଧନୁ ଯେ, ତିତିଲା ଧନୁ। ବାଟ କନକ ପ୍ରତିମା ପରି। ବାଟ କନକ ପ୍ରତିମା ପରି। ପଡ଼ିଲେ ମହୀତଳେ ରଘୁ ସୁନ୍ଦରୀ ଯେ, ରଘୁ ସୁନ୍ଦରୀ। ବିକଟ ଅନ୍ଧକାର ଦିଶଇ ବର୍ଣ୍ଣ। ବିକଟ ଅନ୍ଧକାର ଦିଶଇ ବର୍ଣ୍ଣ। ଛାଡ଼ି ଯିବା ପାଇଁକି ନବଳେ ମନ ଗୋ ମାତା, ନବଳେ ମନ। ଯେବେ ନ ପାଳେ ପ୍ରଭୁ କର ଆଦେଶ। ଯେବେ ନ ପାଳେ ପ୍ରଭୁ କର ଆଦେଶ। ରୋହି ହେବି ସୁଜମା ସରେ ଆବାସ ଗୋ ମାତା, ସରେ ଆବାସ। ମାତା। ଏବେ କଣ କରିବି? ଏ ହେଉଛି ଉପଯୁକ୍ତ ସମୟ। ଏ ସମୟ ମାତାକୁ ଛାଡ଼ି ମୁଁ ଚାଲିଯିବି ଅଯୋଧ୍ୟା ନିକଟେ। ଛାଡ଼ି ଚାଲିଯିବି ଅଯୋଧ୍ୟା ନିକଟେ।
କଣ କରିବି? ମୋ ମାତାକୁ ଛାଡ଼ି ଚାଲିଯିବା ପରେ ମାତା ମୋତେ ବହୁତ ଖୋଜିବେ, କିନ୍ତୁ ମୁଁ ଯିବା ପୂର୍ବରୁ ମୋ ମାତାଙ୍କ ପାଖରେ ହସ୍ତରେଖା ପତ୍ର ଖଣ୍ଡେ ପକାଇ ଚାଲିଯିବି ମୁଁ ଅଯୋଧ୍ୟା ନିକଟେ।
ଅତି ବିକଳରେ ବୀର ସୌମିତ୍ରୀ ପତର ଖଣ୍ଡିଏ ତୋଳିଲେ। ଅତି ବିକଳରେ ବୀର ସୌମିତ୍ରୀ ପତର ଖଣ୍ଡିଏ ତୋଳିଲେ। ପତର ତୋଳନ୍ତେ ବୀର ସୌମିତ୍ରୀ ଭୂମିରେ ପଡ଼ିଲେ ଲଟକି, ଅତି ବ୍ୟାକୁଳେ, ଅତି ବ୍ୟାକୁଳେ। କାନ୍ଦନ୍ତି ପଡ଼ି ସେ ଭୂମିରେ।
ହସ୍ତେ ପତ୍ର ଧରି ସୁମିତ୍ରା ତନୟ ପତ୍ର ଲେଖା ରଖିଲେ, ପତ୍ର ଲେଖା ରଖିଲେ।
ମାତା ଲେଖିଣ ସୁମିତ୍ରା ତନୟା, ପତ୍ର ଲେଖା ଶେଷ କଲେ, ପତ୍ର ଲେଖା ଶେଷ କଲେ। କାନ୍ଦି କାନ୍ଦି ମାତା ଖରାବନ ପଥେ ଯାଇଣ ଦକ୍ଷିଣା କଲେ, ଯାଇଣ ଦକ୍ଷିଣା କଲେ। ମାତା, ଏ ଅଭାଗା ପୁତ୍ର ଲକ୍ଷ୍ମଣ ନ ଯିବା ପୂର୍ବରୁ ମାତା ତୁମକୁ ଜଣାଉଛି କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ ବି ଜାଣିଛି, ଭୁଲ କେତେ ଠିକ କେତେ ସିଏ ବି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ବି ଜାଣିଛି, ଭୁଲ କେତେ ଠିକ କେତେ ସିଏ ବି ବୁଝିଛି। ଭାଗ୍ୟର ନା କର୍ମର କେଉଁ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର? ଈଶ୍ୱର, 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 ଇଏ କି ତୁମର ବିଚାର? ଈଶ୍ୱର, ଇଏ କି ତୁମର ବିଚାର? ଈଶ୍ୱର, ଇଏ କି